ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, ଏହା ପୁଣି ଥରେ ମନେ ହୋଇଛି ବିଜେଡି ସାଂସଦ ତଥାଗତ ଶତପଥୀଙ୍କୁ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ରଙ୍କ ପ୍ରଶଂସାରୁ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାରଙ୍କୁ ତଥାଗତ ଶତପଥୀଙ୍କ ଚିଠି ଲାଗି ଏପରି ପ୍ରଶଂସା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଥାଗତଙ୍କ ଓଡ଼ିଆ ଚିଠି ତାଙ୍କର ଓଡିଆ ଭାଷା ପ୍ରତି ସମ୍ମାନ ଓ ଗୁରୁତ୍ୱର ପ୍ରମାଣ କହି ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଓଡିଆ ଭାଷା ପାଇଁ ତଥାଗତ ଗୁରୁତ୍ୱ ଦେଉଛନ୍ତି, ଏହା ଏକ ସ୍ବାଗତଯୋଗ୍ୟ ପଦକ୍ଷେପ। ଗତବର୍ଷ ଅଗଷ୍ଟ 11 ତାରିଖରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଓ ପରିମଳ ମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ବିଜେଡି ସାଂସଦଙ୍କୁ ଏକ ଚିଠି ଲେଖିଥିଲେ। ଓଡିଆରେ ଚିଠି ଲେଖିଥିଲେ ସାଂସଦ ତଥାଗତ ଶତପଥୀ। ତେବେ ତୋମାର ହିନ୍ଦୀରେ ଚିଠି ଲେଖି ତଥାଗତ ଶତପଥୀଙ୍କୁ ଚିଠି ଲେଖିଥିଲେ। ନ୍ୟୁ ଇଣ୍ଡିଆ ମନ୍ଥନ ସଂକଳ୍ପ ସେ ସିଦ୍ଧି କାର୍ଯ୍ୟକ୍ରମ ପ୍ରସଙ୍ଗରେ ଗ୍ରାମ ସଭା ଆୟୋଜନ ସମ୍ପର୍କିତ ଥିଲା। ତେବେ ସେହି ମାସ 19 ତାରିଖରେ ତାର ଉତ୍ତର ଓଡିଆରେ ଲେଖିଥିଲେ ତଥାଗତ ଶତପଥୀ। ସେ ହିନ୍ଦୀ ଜାଣିନଥିବାରୁ ତାଙ୍କୁ ଇଂରାଜୀ କିମ୍ବା ଓଡିଆରେ ପତ୍ରାଳାପ ପାଇଁ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିଲେ ବିଜେଡି ସାଂସଦ। ଆଉ ତାହା ସେତେବେଳେ ଖବରରେ ରହିଥିଲା। ଏବେ 9 ମାସ ପରେ ତଥାଗତଙ୍କୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର, ଆଉ ଏହା ରାଜନୈତିକ ଆଲୋଚନାକୁ ତେଜିଛି।
ବିରୋଧ କଲା ପରେ ବି ପ୍ରଭାବିତ କରିପାରନ୍ତି, ଏଭଳିଆ ଲେଖା ବନ୍ଧୁ ତଥାଗତ ଶତପଥୀ ଯେ ଆମେ ଓଡ଼ିଆ ଲୋକମାନେ ହିନ୍ଦୀ କଣ ପାଇଁ କହିବା, ବରଂ ଇଂଲିଶ କହିବା। କାରଣ ସିଏ ଜଣେ ମୋର ସହଯୋଗୀ ମନ୍ତ୍ରୀଙ୍କୁ ଏଥିରେ ଚିଠି ଲେଖିଥିଲେ ଯେ ତୁମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିକି ଉତ୍ତର ଦେଲାବେଳେ ଦଉଛ ଇଂଲିଶରେ, ମତେ ତୁମେ ମୋର ପ୍ରଶ୍ନର ଉତ୍ତର ତମେ ଦଉଛ ହିନ୍ଦୀରେ। ଆମେ ଓଡ଼ିଆ ଲୋକମାନେ ହିନ୍ଦୀ କଣ ପାଇଁ ପଢିବୁ?